ବୋଲି ବଡ଼ ବଡ଼ ଆଖି କରି ଅନଉଛନ୍ତି। ସେଥିପାଇଁ କିଏ ମୋବାଇଲ ଧରି ଭିଡ଼ିଓ ଦେଖୁଛନ୍ତି, ନହେଲେ କିଏ ମୁଣ୍ଡ ଉଠେଇ ରିଲ୍ସ ତିଆରି କରୁଛନ୍ତି। ହେଲେ ଆଉ କିଛି ପିଲା ଅଛନ୍ତି ଯିଏ ଚକମା ଦେଖେଇ ସମସ୍ତଙ୍କୁ ଚମକେଇ ଦଉଛନ୍ତି। ବାଉଁଶ କାଠିକି ଖେଳଣା ଭାବିକି ଏମିତି ଖେଳୁଛନ୍ତି ଯେ ଗଛ ଲତା, ପଶୁ ପକ୍ଷୀ, ଏମିତିକି ପବନ ବି ଶାନ୍ତ ପଡ଼ିଯାଉଛି। ଆଜି ଆମେ ସେମିତି ଜଣେ ଲିଟିଲ୍ ଷ୍ଟାରଙ୍କ ବିଷୟରେ ଜାଣିବା, ଯାହାଙ୍କର ଏଇ ଗୁଣ ଆମମାନଙ୍କୁ ବାନ୍ଧି ପକେଇବ। ଇଏ ହେଲେ ସାଇ ଦୀପକ। ତାଙ୍କର ଏଇ ବଇଁଶୀ ବାଦନ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, ଆପଣ କାହାକୁ ଖୋଜୁଛନ୍ତି? ଆଜ୍ଞା?
ଏ ପୁଅ, ଏଠି କୃଷ୍ଣ ଡାକିଦେଲୁ।
କୃଷ୍ଣ? କୋଉ କୃଷ୍ଣ?
ହଁ, ମୋ ସାଙ୍ଗରେ ଥଟ୍ଟା ମଜା କରୁଛୁ ନା କଣ? କୃଷ୍ଣ, କୃଷ୍ଣ।
କୋଉ କୃଷ୍ଣ ଯେ?
ଆ ସେଇ କୃଷ୍ଣ ମ, ଆମ ନନ୍ଦବାବୁଙ୍କ ପୁଅ।
ଆଜ୍ଞା, ଏଇଟା କୋଉ ନନ୍ଦବାବୁଙ୍କ ଘର ନୁହେଁ।
ତାଙ୍କ ଘର ନଉ, କୃଷ୍ଣ ଏଇଠି ରହୁଛି ନା।
ଆଜ୍ଞା, ଏଇଠି କୋଉ କୃଷ୍ଣକୁ ଖୋଜୁଛନ୍ତି ମୁଁ ଜାଣିପାରୁନି।
ଆରେ ବାବୁ, କୃଷ୍ଣ ଯିଏ ସୁଦାମାର ସାଙ୍ଗ, ମାନେ ବେଷ୍ଟ ଫ୍ରେଣ୍ଡ।
ହଁ, କୃଷ୍ଣ ସୁଦାମା ବେଷ୍ଟ ଫ୍ରେଣ୍ଡ?
କୃଷ୍ଣ ଯିଏ ଗାଈ ଗୋଠ ନେଇକି ଚରିବାକୁ ଯାଏ।
ଗାଈ ଚରେଇବାକୁ ଯାଏ ମାନେ ଗଉଡ଼ ଘର ପିଲା?
ହଁ, ଆଉ କଣ ମୁଁ ଗଭର୍ଣ୍ଣର ପିଲା ବୋଲି କହିଲି ନା କଣ?
ହେଲେ ସେମିତି କେହି କୃଷ୍ଣ ଏଠି ରୁହନ୍ତିନି।
ଓହୋ, ଏ କେମିତି କହିଲେ ତୁ ବୁଝିବୁ? ମୁଁ କିଛି ବୁଝିପାରୁନି।
ବୁଝେଇଲେ ସିନା ବୁଝିବି।
ଇଏ ଯମୁନା କୂଳ ଆଉ କଦମ୍ବ ମୂଳ।
ଆଁ?
ବୁଝିପାରିଲ କି ନାଇଁ?
ନାଇଁ।
ଇଏ ରାଧା ସାଙ୍ଗରେ ଯୋଉ ଖେଳ।
ପୁଣି ଆଉ ଜଣେ ରାଧା ବି ଅଛି?
ହେ, କଣ ବୁଝିପାରୁନୁ ମ?
ମୁଁ ଏସବୁ କିଛି ବୁଝିପାରୁନି।
ଆରେ ବାବୁ, ଯମୁନା କୂଳରେ କଦମ୍ବ ମୂଳରେ ଆଉ ରାଧା ସାଙ୍ଗରେ କୃଷ୍ଣ ବଇଁଶୀ ଫୁଙ୍କନ୍ତି ନା।
ଓ, ଆପଣ ସେଇ କୃଷ୍ଣ କଥା କହୁଛନ୍ତି?
ହଁ, ସେଇ ଯାହା ହାତରେ ବଇଁଶୀ ଥାଏ ଆଉ ସେ ବଇଁଶୀ ଫୁଙ୍କେ।
ମୁଁ ତ ବଇଁଶୀ ବଜାଏ।
ଆଁ, ତମେ ବଇଁଶୀ ବଜାଅ? କାଇଁ, ତମ ମୁଣ୍ଡରେ ତ ମୟୂର ଚୂଳ ନାହିଁ।
ହେଲେ ମୁଁ ତ କୃଷ୍ଣ ନୁହେଁ, ମୁଁ ହଉଛି ସାଇ ଦୀପକ।
ଓହୋ, ତମେ ତାହେଲେ ବଇଁଶୀ ବଜାଉଛ, ଆଉ ତମ ନାଁ ସାଇ ଦୀପକ?
ଆଜ୍ଞା ହଁ।
ଓହୋ, ମୁଁ ସେତେବେଳୁ ବଇଁଶୀ ସାଙ୍ଗରେ କୃଷ୍ଣଙ୍କୁ ଯୋଡ଼ି କୃଷ୍ଣଙ୍କୁ ଖୋଜୁଛି।
ହଁ।
ତାହେଲେ ଆଉ ଡେରି କାହିଁକି, ତମେ ବଇଁଶୀ ଧର ଆଉ ଫୁଙ୍କିବା ଷ୍ଟାର୍ଟ କର।
ଆସନ୍ତୁ ତାହେଲେ।
ଆସ ଆସ, ଶୁଣିବା। ଫ୍ଲୁଟ୍ ଶିଖିବାକୁ କାହିଁକି ଇଚ୍ଛା ହେଲା?
ଛୋଟବେଳୁ ଫ୍ଲୁଟ୍ ଟ୍ୟୁନ୍ ଶୁଣିଲେ ମୋତେ ଭଲ ଲାଗେ, ମଜା ଆସେ। ବାପାଙ୍କ ମାମାଙ୍କ ସହିତ ଯୁଆଡ଼େ ବି ବୁଲିବାକୁ ଯାଏ, ଫ୍ଲୁଟ୍ କିଣେ। ଆଉ ସେଥିପାଇଁ ଛୋଟବେଳୁ ଟିକେ ଇଣ୍ଟରେଷ୍ଟ ରହିଲା ଫ୍ଲୁଟ୍ ଶିଖିବା ପାଇଁ। ପାପା ମାମା ବି ସପୋର୍ଟ କଲେ, ତ ମୁଁ ଫ୍ଲୁଟ୍ ଶିଖିଲି।
ଫ୍ଲୁଟ୍ ସାଙ୍ଗରେ ପାଠ ପଢ଼ା କେମିତି ଚାଲିଛି?
ପାଠପଢ଼ା ସମୟରେ ମୁଁ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ। ପାଠପଢ଼ା ଟାଇମ୍ରେ ମୁଁ ପାଠପଢ଼ା କରେ। ବାକି ସମୟରେ ମୋର ସାର୍ ଆସନ୍ତି ଯେତେବେଳେ, ମୁଁ ସେତେବେଳେ ମୋ ପ୍ରାକ୍ଟିସ୍ ଚାଲେ। ଆଉ ସକାଳେ ଉଠିଲା ପରେ ଆଉ ଶୋଇଲା ପୂର୍ବରୁ ମୁଁ ସେତେବେଳେ ପ୍ରାକ୍ଟିସ୍ କରେ।
କେତେ ବର୍ଷ ହେଲାଣି ତମେ ଫ୍ଲୁଟ୍ ଶିଖିଲଣି?
ମୁଁ 5 ବର୍ଷ ହେଲାଣି ଫ୍ଲୁଟ୍ ଶିଖୁଛି। ତ ମୋତେ 5 ବର୍ଷ ଭିତରେ ମୁଁ 15ଟା ରାଗ ଶିଖିଛି, ଆଉ ବାକି କିଛିଟା ପୁରୁଣା ହିନ୍ଦୀ ଗୀତ, କିଛିଟା ଭଜନ, ଆଉ କିଛିଟା ଏମିତି ଟ୍ୟୁନ୍ ଶିଖିଛି। ଆଉ ରାଗ ଯେମିତି ଭୈରବ, ଭୂପାଲି, ବୃନ୍ଦାବନୀ ସାରଙ୍ଗ, ଏମିତି ଆହୁରି ବହୁତ ରାଗ ଅଛି।
ଏ ଫ୍ଲୁଟ୍ ପାଇଁ ଘରେ ତମକୁ କେତେ ସପୋର୍ଟ କରନ୍ତି?
ଘରେ ମୋତେ ସମସ୍ତେ ଛୋଟବେଳୁ କହୁଥିଲେ ଫ୍ଲୁଟ୍ ଶିଖିବା ପାଇଁ, ଫ୍ଲୁଟ୍ ଶିଖିଲି, ଏବେ ବି କହୁଛନ୍ତି ଫ୍ଲୁଟ୍ ଶିଖିବା ପାଇଁ, ସପୋର୍ଟ ସମସ୍ତେ କରୁଛନ୍ତି।
ଆଚ୍ଛା, ଇଏ ଫ୍ଲୁଟ୍କୁ ନେଇକି ଭବିଷ୍ୟତରେ ତମେ କ'ଣ ଭାବିଛ?
ଯେହେତୁ ମାମା ବାପାଙ୍କ ଇଚ୍ଛା ଅଛି କି ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲରେ ଯାଇକି ଥରେ ବଜେଇବାକୁ, ତ ମୁଁ ସେ ଚେଷ୍ଟା କରୁଛି କେତେ ଶୀଘ୍ର ଯାଇକି ସେଠି ଗୋଟେ ପରଫର୍ମାନ୍ସ ଦେବି।
ତମେ ଯାହା ଭାବିଛ ଜଗନ୍ନାଥ ସେୟା କରନ୍ତୁ, ତମେ ଫ୍ଲୁଟ୍ରେ ମାଷ୍ଟରୀ ହୁଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପୁଅର ବଇଁଶୀ ଶିଖିବା କେମିତି ଷ୍ଟାର୍ଟ ହେଲା?
ଇଏ ଛୁଆବେଳୁ ଆର ବହୁତ ମେଳା ବୁଲିବାକୁ ଯାଏ ମୋ ସାଙ୍ଗରେ। ସେଠି ଫ୍ଲୁଟ୍ ଦେଖିଲେ ବହୁତ ଫ୍ଲୁଟ୍ କିଣିବା ପାଇଁ, ବଂଶୀ କିଣିବା ପାଇଁ ତାର ଭାରି ଆଗ୍ରହ ଥାଏ। ଯେତେବେଳେ ଷ୍ଟାଣ୍ଡାର୍ଡ଼ 2, 3, କରୋନା ପୂର୍ବରୁ ଜଷ୍ଟ, ମୋର ଜଣେ ଭାଇ ସେଇ ଶାସ୍ତ୍ରୀୟ ଆମର ସଙ୍ଗୀତଜ୍ଞ ଭାଓଲିନରେ, ଏମିତି ଥରେ କଥାବାର୍ତ୍ତା ହଉ, ସେ ମୋତେ ଏଇ ବଂଶୀ ବି, ସେ କହିଲେ ଠିକ୍, ସେ ବଂଶୀ ବି ବଜେଇଲେ ଭଲ, କମ୍ ସେ କମ୍ ତାର ରେସପେକ୍ଟ, ମାନେ ଆପଣଙ୍କର ଶ୍ୱାସକ୍ରିୟା ଯେତିକି ସେତକ ଗୋଟେ ହେଲ୍ପ ବି ହେବ, ପ୍ଲସ୍ ଯଦି ତାର ଆଗ୍ରହ ବଢ଼ୁଛି ସେ ଆଗକୁ ସେଥିରେ ଯାହା କିଛି କରିବ।
ଏ ବଇଁଶୀ ଶିଖିବାରେ ଆଉ ପାଠ ପଢ଼ାରେ କିଛି ଅସୁବିଧା ହୁଏନି?
ତାର ପାଠପଢ଼ା ସେ ଅପ୍ ଟୁ ଡେଟ୍, ତାର ଛୁଆବେଳୁ ତାର ଟାଇମ୍ ଟେବୁଲରେ ତାର ହୋମୱାର୍କ ସହିତ କ୍ଲାସ୍ ୱାର୍କ କରି କମ୍ପ୍ଲିଟ୍ କରିଦିଏ। ତା ସହିତ ମ୍ୟୁଜିକ୍ ଯେତେବେଳେ ତାର ଆଗ୍ରହ ରହିଲା, ସେ ସବୁକୁ ମ୍ୟୁଜିକ୍ କି ପାଠକୁ ଏକାଠି କୋପ୍ କରି ନେଇ ଚାଲିଲା।
ପୁଅର ବଂଶୀକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ?
ଆକ୍ଚୁଆଲି କହିବାକୁ ଗଲେ ସାର୍, ମୋ ଘର ସାଇଡ଼୍ଟା ହେଲା ରାଜାରାଣୀ ମନ୍ଦିର। ସେଠି ବର୍ଷକୁ ଥରେ ହୁଏ ଆମର ମ୍ୟୁଜିକ୍ ଫେଷ୍ଟିଭାଲ୍, ଯେଉଁଟାକି ଆନ୍ତର୍ଜାତୀୟ ସ୍ତରର ହୁଅନ୍ତୁ କିମ୍ବା ଆମ ଭାରତର ବହୁତ ବଡ଼ ବଡ଼ ପ୍ରସିଦ୍ଧ ଯେଉଁମାନେ କ୍ଲାସିକାଲ ସଙ୍ଗୀତଜ୍ଞ ସେଠି ଆସି ପରିବେଷଣ କରନ୍ତି। ମୁଁ ତାକୁ ଥରେ କହିଥିଲି, ପୁଅ, ମୋର ଇଚ୍ଛା ମୁଁ ମୋ ଘର ଛାତ ଉପରେ ଚେୟାରରେ ବସିଥିବି ଆଉ ତୁ ସେଠି ବଜାଉଥିବୁ, ମୁଁ ସେଇଟା ଶୁଣୁଥିବି। ଏଇଟା ହେଲା ହିଁ ମୋର ସ୍ୱପ୍ନ ତା ପାଇଁ। ଆଉ ଗୋଟେ ସେ ତା ଉଜ୍ଜଳ ଭବିଷ୍ୟତ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଆଉ ତାଠୁ ଅଧିକା କ'ଣ କରିବା?
ଆପଣଙ୍କ ସ୍ୱପ୍ନ ପୁରା ହଉ, ପୁଅ ଆଗକୁ ଆଗକୁ ମାଡ଼ି ଚାଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ପୁଅର ପିଲାବେଳର କିଛି ସ୍ମୃତି, ମାନେ ମଜାଳିଆ କଥା?
ହଁ, ସିଏ ଯେତେବେଳେ 1.5 ବର୍ଷ 2 ବର୍ଷର ହେଇଥିଲା, ତ ବେଡ଼ରୁମ୍ର ଗଡ଼ରେଜ୍, ମାନେ କବାଟ କର୍ଣ୍ଣରରେ ଗଡ଼ରେଜ୍ ଥୁଆ ହେଇଥିଲା। ସିଏ ବି ପୁରା ପତଳାଟା ହେଇଥିଲା, କର୍ଣ୍ଣର ଭିତରେ ସେ ପୁରା ଛୁପି ଯାଇଥିଲା, ତ କିଛି ବି ଆବାଜ କରୁନଥିଲା। ତ ଆମେ ସମସ୍ତେ ଖୋଜି, ମୁଁ ବି ତାକୁ ଡାକିଲି, କେହି ବି ଶୁଣିଲେ। ସେତେବେଳେ ଡାଡ଼ି ମମି ବି ଥିଲେ, ସମସ୍ତେ ଡାଡ଼ି ଯାଇକି ପଡ଼ିଶା ଘରେ ଖୋଜିଲେ। କେତେ ସମୟ ପରେ ସିଏ ସେଇଠୁ ବାହାରିଲା। ସେ ପୁରା କବାଟର ସେ ଗଡ଼ରେଜ୍ ଭିତରେ ପୁରା ପତଳାଟା ହେଇଥିଲା, ପୁରା ଛୁପି ଯାଇଥିଲା। କିଛି ବି ମାନେ 30 ମିନିଟ୍ସ ପର୍ଯ୍ୟନ୍ତ ସେ ତା ଭିତରେ ଥିଲା।
ମ୍ୟାଡ଼ାମ, ପାଠ ପଢ଼ାରେ କିଛି ଅସୁବିଧା ହୁଏନି?
ନା, ସିଏ ବହୁତ ପଙ୍କ୍ଚୁଆଲିଟି। ତାର ସ୍କୁଲ ଯିବ, ସ୍କୁଲ ଟାଇମ୍ରେ ଆସିବ, ତ ତାର ସ୍କୁଲ ହୋମୱାର୍କ କମ୍ପ୍ଲିଟ୍ କରିଦେଇଥାଏ। ଟ୍ୟୁସନ୍ ଯିବ, ଟ୍ୟୁସନ୍ ହୋମୱାର୍କ କରିଦେଇଥାଏ। ତାପରେ ଫ୍ଲୁଟ୍ ବଜେଇବା ପାଇଁକି ତାର ଯେଉଁ ସାର୍ ଆସନ୍ତି କି ମର୍ଣ୍ଣିଂରୁ ଉଠିକି ତାର ରିଆଜଟା ସେ କରିଦେଇଥାଏ, କିଛି ଅସୁବିଧା ହୁଏନି।
ପୁଅର ଏ ଫ୍ଲୁଟ୍କୁ ନେଇକି ଭବିଷ୍ୟତରେ କ'ଣ ଭାବିଛନ୍ତି?
ସେ ଫ୍ଲୁଟ୍ ତ ଏବେ ଏମିତି ଶିଖୁଛି, ପଢ଼ାପଢ଼ି ବି କରୁଛି, କିନ୍ତୁ ଫ୍ଲୁଟ୍ ଯେହେତୁ ବଜାଉଛି, ତା ବାପାଙ୍କର ଇଚ୍ଛା ଆଉ ମୋର ବି ଇଚ୍ଛା, ଆମ ଘର ସାଇଡ଼୍ରେ ଯେହେତୁ ରାଜାରାଣୀ ମନ୍ଦିର ଅଛି, ସେଇଠି ମ୍ୟୁଜିକ୍ ଫେଷ୍ଟିଭାଲ୍ ହୁଏ ପ୍ରତିବର୍ଷ, ତ ସିଏ ସେଇଠି ବଜାଉ ବୋଲି ଆମର ଇଚ୍ଛା।
ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ ସ୍ୱପ୍ନ ସାକାର ହଉ, ପୁଅ ଆଗକୁ ଗୋଟେ ବଡ଼ ମ୍ୟୁଜିସିଆନ୍ ହଉ ଆଉ ନାଁ କରୁ। ଜୟ ଜଗନ୍ନାଥ।
ଓଡ଼ିଶାର 10 ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ କହିପାରିବ?
ହଁ, କହିପାରିବି।
1।
ବାଳକୃଷ୍ଣ ଦାସ।
2।
ଭୁବନେଶ୍ୱର ମିଶ୍ର।
3।
ପଣ୍ଡିତ ହରିପ୍ରସାଦ ଚୌରାସିଆ।
4।
ଅକ୍ଷୟ ମହାନ୍ତି।
5।
ପ୍ରଫୁଲ୍ଲ କର।
6।
ରାଧାକୃଷ୍ଣ ଭଞ୍ଜ।
7।
ଶାନ୍ତନୁ ମହାପାତ୍ର।
8।
ବାସୁଦେବ ରଥ।
9।
ସ୍ୱରୂପ ନାୟକ।
10।
ଅମରେନ୍ଦ୍ର ମହାନ୍ତି।
ଆରେ ବାহ, ତମେ ତ ସମସ୍ତଙ୍କ ନାଁ ଜାଣିଛ।
ହଁ, ଜାଣିଛି।
ଆଉ ତମେ ନିଶ୍ଚୟ ସଙ୍ଗୀତ ନିର୍ଦ୍ଦେଶକ ହବ। ଦେଖିଲେ ତ ସାଇ ଦୀପକ କେମିତି ବଇଁଶୀ ବଜେଇକି କମାଲ କଲେ। ତାଙ୍କର ଏଇ ବଇଁଶୀର ସ୍ୱର ବହୁ ଦୂର ଯାଏ ମାଡ଼ି ଚାଲୁ, ଆଉ ସେ ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।